ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଏହି ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କ ସହିତ ମିଶି ଗୋଟିଏ ନୂତନ ଚିନ୍ତନ, ତାକୁ ଆଉ ଟିକିଏ ଗଭୀର ଭାବରେ ତାର ମର୍ମସ୍ଥଳକୁ ପ୍ରବେଶ କରିବା, ତା ଭିତରେ ଥିବା ରହସ୍ୟକୁ ବୋଧ କରିବା, ନିଜ ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। କାହିଁକିନା ମନୁଷ୍ୟର ଜୀବନକୁ ବଦଳାଇବା ପାଇଁ ଶାସ୍ତ୍ରକାରମାନେ ଚାରିଟି ବାଟ କହିଛନ୍ତି: ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। ପ୍ରଥମେ ଭଲ କଥା ଶୁଣିବା। କେବଳ ଶୁଣିଲେ ତ ପରିବର୍ତ୍ତନ ହେବନି। ଶୁଣିଲା ପରେ ତାକୁ ଆଉ ଟିକେ ବସିକି ଚିନ୍ତନ କରିବା, ଏଇଟା ମୋ ପାଇଁ କେତେ ହିତକର, କେତେ ଅହିତକର। କେବଳ ଚିନ୍ତନ କଲେ ବି ହେବନି, ତାକୁ ନିଜ ଉପରେ ପ୍ରୟୋଗ କରିବା, ନିଜେ ଆରମ୍ଭ କରିବା। ଆରମ୍ଭ କରି ଦେଖିବା, କରିବା ଦ୍ୱାରା ମୋତେ କେତେ କଷ୍ଟ ହେଉଛି, କେତେ ଉପକାର ହେଉଛି, କେତେ ଅପକାର ହେଉଛି, କେତେ ସୁଖ ଲାଗୁଛି, କେତେ ଦୁଃଖ ଲାଗୁଛି। ମୁଁ ଜାଣିଲା ପରେ ଅନ୍ୟ ପ୍ରତି ପ୍ରୟୋଗ କଲେ ମୋର ବି ଉପକାର ହେବ, ଅନ୍ୟମାନଙ୍କର ଉପକାର ହେବ। ଆମର ଉଦ୍ଦେଶ୍ୟ ହେଉଛି ସେଇଆ, ଆମର ଭବିଷ୍ୟତ ବଂଶଧରମାନଙ୍କୁ ନିର୍ମାଣ କରିବା ପାଇଁ ପ୍ରଥମେ ଆମେ ନିର୍ମାଣ ହେବା। ମୁଁ ଆଗେ ଭଲ ହେବି, ଅନ୍ୟକୁ ଭଲ କରିବି। ଯେ ସ୍ୱୟଂ ଖରାପ ସେ ଅନ୍ୟକୁ ଭଲ କରିପାରେ ନାହିଁ। ଯେ ନିଜେ ପଢ଼ି ନାହିଁ ସେ ଅନ୍ୟକୁ ପଢ଼ାଇ ପାରେ ନାହିଁ। ତେଣୁ ଆମେମାନେ ପ୍ରଥମେ ଆଗେ ଭଲ ହେବା ଓ ଆମର ପିଲାମାନଙ୍କୁ ଭଲ କରିବା, ଯାହାଦ୍ୱାରା ରାଷ୍ଟ୍ରରେ ଏକ ସୁନାଗରିକ ସୃଷ୍ଟି ହେବେ। ଏହି ଉଦ୍ଦେଶ୍ୟରେ ଆମର ପ୍ରଯତ୍ନ। ଆମେ ଅନେକ ସମୟରେ ଦେଖିବେ, ସରଳ ଜୀବନଯାପନ କରିବା, ଏକ ସୁନ୍ଦର ମାନେ ଅତି ସାଧାରଣ ଜୀବନଯାପନ କରିବା ଏକ ଭଲ ମଣିଷର ଲକ୍ଷଣ ନା ଜଣେ ଅତ୍ୟନ୍ତ ମାନେ ଦୁଷ୍ଟ ଲୋକର ଲକ୍ଷଣ?
ଭଲ ମଣିଷର ଲକ୍ଷଣ।
ଆଜ୍ଞା, ଭଲ ମଣିଷର ଲକ୍ଷଣ। ଆଚ୍ଛା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝୁଛେ ନା ସାଧା ସିଧା ଜୀବନଯାପନ କରିବା ଭଲ ମଣିଷର ଲକ୍ଷଣ। କିନ୍ତୁ ଆମେ ଏକଥା ବୁଝିଛେ, ଆମ ଜୀବନକୁ ସରଳ କରିଛେ ନା ଆହୁରି ଜଟିଳ କରିଛେ? ମାନେ ଏଇ ବସ୍ତ୍ର ନହେଲେ ବାହାରକୁ ଯାଇପାରିବି ନାହିଁ, ଏଇ ଖାଦ୍ୟ ନହେଲେ ଚଳିପାରିବି ନାହିଁ, ଏତିକି ପ୍ରସାଧନ ସାମଗ୍ରୀ ହେଲେ ବାହାରକୁ ଯିବି, ଏଇ ଜିନିଷଟା ଲଗେଇଲେ ବାହାରକୁ ଯିବି। ୟା ଦ୍ୱାରା ଆମେ ବାନ୍ଧି ହେଇଛନ୍ତି ନା କ'ଣ? ମାନେ ଏଇ ପ୍ରସାଧନ ସାମଗ୍ରୀଟା ମାରିଲେ ବାହାରକୁ ଯିବି, ଯଦି ସେଥିରୁ ଟିକେ କମ୍ ହେଲା ମୁଁ ବାହାରକୁ ଯାଇପାରିବିନି। କ'ଣ ଆଜ୍ଞା? ଏଇଭଳିଆ ବସ୍ତ୍ର ପିନ୍ଧିଲେ ବାହାରକୁ ଯିବି, ଯଦି ସେଇ ବସ୍ତ୍ର ନ ପିନ୍ଧିଲା ମୁଁ ଯାଇପାରିବି ନାହିଁ। ତାହେଲେ ବର୍ତ୍ତମାନ ପ୍ରଦର୍ଶନ ଉପରେ ଗୁରୁତ୍ୱ ନା ସାଧାରଣ ଜୀବନଯାପନରେ ଗୁରୁତ୍ୱ? ଦୁନିଆରେ ଯେଉଁମାନେ ମହାତ୍ମା ମହାପୁରୁଷ ଥିଲେ ସମସ୍ତେ ସାଧାରଣ ଜୀବନଯାପନ କରି ଆମକୁ ଶିକ୍ଷା ଦେଇଛନ୍ତି। ଆମେ ଯଦି ଯିବା ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ବିବେକାନନ୍ଦ, ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁମାନଙ୍କର ଜୀବନ ଦେଖିବା ସେମାନଙ୍କର ଜୀବନ ଭାରି ସାଧା ଜୀବନ, ମାନେ ସାଧାରଣ ଜୀବନଯାପନ ଥିଲେ, ଋଷିଙ୍କ ଭଳି ବଞ୍ଚୁଥିଲେ। କୌଣସି ଖାଦ୍ୟ ପଦାର୍ଥ, ବସ୍ତ୍ର, ବାସଗୃହ ଏଥିରେ ସେ ନିଜକୁ ବାନ୍ଧି ଦେଇନଥିଲେ। ଏଇଟା ହେଲେ ଚଳିବି, ସେଇଟା ହେଲେ ଚଳିବି ନାହିଁ, ଏଇ ଖାଦ୍ୟ ମିଳିଲେ ଚଳିବି, ସେଇ ଖାଦ୍ୟ ମିଳିଲେ ଚଳିବ ନାହିଁ। ଏମିତି ସମାଜରେ ଲୋକ ଅଛନ୍ତି ନା ନାହିଁ? ଗୋଟିଏ ରାଜ୍ୟରେ ଜଣେ ଫକୀର ଥିଲେ। ଫକୀର ବୁଝୁଛ ନା? ଆମର ଯେମିତି ହିନ୍ଦୁମାନଙ୍କର ସାଧୁ ସନ୍ଥ ବିଦ୍ୱାନ ଦେଖୁଛନ୍ତି ତ, ସେମିତି ଆମ ସାଧୁ ସନ୍ଥମାନେ ଯେମିତି ହିନ୍ଦୁମାନଙ୍କର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଆନ୍ତି, ଲୋକଙ୍କୁ ଉପଦେଶ ଦିଅନ୍ତି, ବିଭିନ୍ନ ପ୍ରକାର ଶାସ୍ତ୍ର ଚର୍ଚ୍ଚା କରନ୍ତି, ସେମିତି ମୁସଲମାନ ଭାଇମାନଙ୍କ ପାଖକୁ ଯେଉଁମାନେ ଧର୍ମଚର୍ଚ୍ଚା କରନ୍ତି ତାଙ୍କୁ ଫକୀର ବୋଲି କହନ୍ତି। ଫକୀରଙ୍କର କାମ କ'ଣ? ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ, ଲୋକଙ୍କୁ କୋରାନ ଶୁଣାଉଥିଲେ, ମାନେ ମହମ୍ମଦଙ୍କ ବାଣୀ ଶୁଣାଉଥିଲେ। ଏବଂ ମହମ୍ମଦଙ୍କ ବାଣୀ ଶୁଣାଇବା ପରେ ଯେଉଁ ଲୋକମାନଙ୍କ ଠାରୁ ଯେଉଁ ଶ୍ରଦ୍ଧା ମିଳୁଥିଲା, ସ୍ନେହ ମିଳୁଥିଲା, ଯାହା କିଛି ତାଙ୍କୁ ମିଳୁଥିଲା, ସେଇ ଖାଦ୍ୟକୁ ଖାଇ ବଞ୍ଚୁଥିଲେ। ଏବଂ ସେମାନେ କୌଣସି ମସଜିଦରେ ଶୋଇଯାଉଥିଲେ କିମ୍ବା କୌଣସି ବ୍ୟକ୍ତି ଯଦି ଶ୍ରଦ୍ଧା କରନ୍ତି ତାଙ୍କର ଅତିଥି ହେଉଥିଲେ। କିନ୍ତୁ ଜୀବନଟାକୁ ଏତେ ସାଧାସିଧା ଭାବରେ ଲୋକମାନଙ୍କୁ ପ୍ରଚାର, ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ସଭା ସମିତି କରି, ସଭା ତ ନୁହେଁ, 5 ଜଣ 10 ଜଣ ଲୋକଙ୍କ ପାଖରେ ବୈଠକ ଯାହା କୁହନ୍ତି, ବୈଠକରେ ଲୋକଙ୍କର ଚରିତ୍ର ପରିବର୍ତ୍ତନ କଲେ। ଯେଉଁ ଗ୍ରାମରେ ଲୋକେ ଗୁଣ୍ଡାମି କରୁଥିଲେ, ଯେଉଁ ଗ୍ରାମରେ ଲୋକେ ବିଭିନ୍ନ ପ୍ରକାର ଚୋରି, ବଦମାସି, ହତ୍ୟା, ବିଭିନ୍ନ ପ୍ରକାର ଅପକର୍ମ ହେଉଥିଲା, ରାଜା ତାଙ୍କ ଦେଶରେ ଯେ ବାଦଶାହ ବା ରାଜା, ସେ ଶୁଣିଲେ ସେ ଫକୀର ଯେଉଁ ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁର ଲୋକମାନେ ଶାନ୍ତ, ଶିଷ୍ଟ, ସରଳ, ଭଦ୍ର ହେଇଯାଉଛନ୍ତି। ରାଜାଙ୍କର ଗୋଟେ କୌତୁହଳ ସୃଷ୍ଟି ହେଲା, କହିଲେ କିରକମ ଫକୀର ଇଏ? ଆରେ ଯେଉଁ ଗାଁରେ ସବୁବେଳେ କେସ୍ ଚାଲେ, ଥାନାରେ କେସ୍, ଦୁନିଆ କଥା ଦୁନିଆ ପ୍ରକାର ହୁଏ, ସେ ଗାଁରେ କ'ଣ ବର୍ଷ ହେଲା ବର୍ତ୍ତମାନ କେସ୍ ନାହିଁ, ଲୋକ ବର୍ତ୍ତମାନ ଶାନ୍ତଶିଷ୍ଟ। ଏଠୁ ରାଜା ମାନେ ତାଙ୍କର ଯେଉଁ ଅନ୍ୟମାନେ ପାରିଷଦ ବର୍ଗମାନେ କହିଲେ ବାଦଶାହ, ଜଣେ ଫକୀର ଯାଇ ଗାଁରେ ବଡ଼ ସୁନ୍ଦର ଭାବରେ ମାନେ ଲୋକଙ୍କୁ ଉପଦେଶ ଦେଉଛନ୍ତି। ଆଉ ଲୋକଙ୍କର ଉପଦେଶ ଶୁଣିବା ପାଇଁ ମୁସଲମାନ ମହିଳାମାନେ ଯେଉଁମାନେ ବୁର୍ଖା ପିନ୍ଧୁଥିଲେ ବି ସେମାନେ ମାନେ ଟିକେ ବାହାରେ ରହି ମଧ୍ୟ ତାଙ୍କ ଉପଦେଶ ଶୁଣି ତାଙ୍କ ଭିତରେ ଥିବା ବିଭିନ୍ନ କୁସଂସ୍କାରକୁ ସେମାନେ ମଧ୍ୟ ଭୁଲିଗଲେଣି, ସମସ୍ତେ ଭଲ ମଣିଷ ହେଇଗଲେଣି। ବାଦଶାହଙ୍କର କୌତୂହଳ ସୃଷ୍ଟି ହେଲା। କହିଲେ, ଏମିତି ଜଣେ ବିଦ୍ୱାନ ଲୋକ, ବୈଜ୍ଞ ଲୋକ ଆମ ରାଜ୍ୟରେ ଅଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ତେଣୁ ତାଙ୍କୁ ବଡ଼ ଅନୁରୋଧ କରି ଡାକିଲେ। ଡାକି କହିଲେ, ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଆପଣ ରାଜବାଟରେ ରହି ମୁଁ ଲୋକ ଡାକି ଦେଉଛି ପ୍ରତ୍ୟେକ ଦିନ ଆମର ସଭାଗୃହକୁ, ସେଇଠି କରିବେ। କହିଲେ, ନାଇଁ ଆଜ୍ଞା, ମୋ ଦ୍ୱାରା ସେ କାମ ହେଇପାରିବନି। ମୋର କାମ ହେଲା ପରିବ୍ରାଜକ ଜୀବନ ଯାପନ କରିବି, ବୁଲିବି, ଲୋକମାନଙ୍କୁ ଉପଦେଶ ଦେବି। ମୁଁ ଗୋଟିଏ ଜାଗାରେ ବସିବି, ଲୋକେ ଆସିବେ ନା। ଲୋକମାନେ ବିଭିନ୍ନ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ। ଲୋକମାନଙ୍କୁ ଆପଣ ଡାକିବେ, ରାଜାଙ୍କ ଭୟରେ ସିନା ଆସିବେ, କିନ୍ତୁ ମୋ କଥା ଶୁଣିବେ। ରାଜା ଡାକୁଛନ୍ତି, ବାଦଶାହ ଡାକୁଛନ୍ତି, ଲୋକ କ'ଣ କରିବେ? ଭୟରେ ଆସିବେ। ଭୟରେ ଆସିବା, ଭକ୍ତିରେ ଆସିବା ଦୁଇଟା ସମାନ କି? ଭୟରେ ଜଣଙ୍କ ଗୋଡ଼ ତଳେ ପଡ଼ିବା, ଭକ୍ତିରେ ଗୋଡ଼ ତଳେ ପଡ଼ିବା, କେଉଁଟା ଆମକୁ ଆଶୀର୍ବାଦ ଦିଏ? ବାପାଙ୍କୁ ଜୁହାର ନ ହେଲେ ପଇସା ମିଳିବନି, ବାପାଙ୍କୁ ଜୁହାର ହେବା ମୋର କର୍ତ୍ତବ୍ୟ। କେଉଁଟା ଈଶ୍ୱରଙ୍କ ପାଖକୁ ଯାଏ? ଈଶ୍ୱର କେଉଁଥିରେ ପ୍ରୀତ ହୁଅନ୍ତି, ଭୟରେ ନା ଭକ୍ତିରେ? ଆମେ ବର୍ତ୍ତମାନ ଭୟରେ କରୁଛୁ ନା ଭକ୍ତିରେ କରୁଛୁ? ବର୍ତ୍ତମାନ ଭୟରେ କରୁଛୁ। ନ କଲେ କାଳେ କେମିତି ହେଇଯିବ କି, ଭଗବାନ ବିଗିଡ଼ି ଯିବେ କି, ଏ ବ୍ରତ ନ କଲେ, ଉପବାସ ନ କଲେ, ବ୍ରତ ନ ବାନ୍ଧିଲେ। ବର୍ତ୍ତମାନ ଭକ୍ତିରେ ଭଗବାନଙ୍କୁ ଡାକୁଛ ନା ଭୟରେ ଡାକୁଛ? ହଁ, ଏ ବୁଝିଦେବା ଦରକାର। ଆଉ ସେଠୁ ଭୟରେ ସେ କହିଲା, ଆଜ୍ଞା ରାଜା ଆପଣଙ୍କ ଭୟରେ ସିନା ଆସିବେ ପ୍ରଜାମାନେ, କିନ୍ତୁ ଭକ୍ତିରେ ଆସିବେନି। କାହିଁକି ନା ମୁଁ ଯେଉଁ ଗାଁରେ ଯାଇ ବୈଠକ କରୁଛି, ଲୋକ ବଡ଼ ଶ୍ରଦ୍ଧାରେ ମୋ ପାଖରେ ବସୁଛନ୍ତି, ତାଙ୍କ ଦୁଃଖ ସୁଖ ମୋତେ କହୁଛନ୍ତି, ତାଙ୍କ ଭିତରେ ଯେଉଁ ପାରିବାରିକ ସମସ୍ୟା ରହୁଛି, କେଉଁଠି ପତି ପତ୍ନୀ ବିବାଦ, କେଉଁଠି ଭାଇ ଭାଇ ବିବାଦ, କେଉଁଠି ପଡ଼ିଶା ପଡ଼ିଶା ବିବାଦ, ସେ ଖୋଲାରେ ମୋ ପାଖରେ କହୁଛନ୍ତି। ମୁଁ ତାଙ୍କର ଯେତେ ବିବାଦକୁ ସବୁ ଶୁଣୁଛି, ଶୁଣିକି ଦୁଇ ଜଣଙ୍କୁ ଡାକୁଛି। କେଉଁଠି ପତି ପତ୍ନୀ ହେଲେ ପତି ପତ୍ନୀକୁ ଡାକିକି ବୁଝାଉଛି, କେଉଁଠି ଭାଇ ଭାଇ ହେଲେ ଭାଇ ଭାଇଙ୍କୁ ବୁଝାଉଛି, କେଉଁଠି ଯଦି ପଡ଼ିଶା ପଡ଼ିଶା ହୁଅନ୍ତି ତାଙ୍କୁ ମଧ୍ୟ ବୁଝାଉଛି। ୟାଦ୍ୱାରା ତାଙ୍କର ସେ ଯେତେବେଳେ ପରିବର୍ତ୍ତନ ହେଉଛି, ଏଠି ଡାକିଲେ ଆଜ୍ଞା ହେବନି। ସେଠୁ ବାଦଶାହ କହିଲେ, ଇଏ ଫକୀରଙ୍କୁ କୌଣସି ବାଟେ ବଦଳେଇ ହେବ ନାହିଁ। ମୋର ଉଦ୍ଦେଶ୍ୟ ଥିଲା ଫକୀରଟି ଯଦି କୌଣସି ଆଡ଼େ ରାଜି ହେଇଯାଆନ୍ତେ, ତାହେଲେ ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଡାକି ବହୁ ସମୟରେ ଇଏ ରାଜ୍ୟରୁ ଡାକନ୍ତି, ସେ ଅଞ୍ଚଳରୁ ଡାକନ୍ତି, ବିଭିନ୍ନ ଅଞ୍ଚଳରୁ ଡାକି ଲୋକଙ୍କୁ ଶୁଣାନ୍ତି, କିନ୍ତୁ ଇଏ ଫକୀର ରାଜ୍ୟରେ। କହିଲେ, ଆଜ୍ଞା ମୋତେ ଆପଣ ସେ କଥା ବୁଝନ୍ତୁନି, ମୁଁ ରାଜକାର୍ଯ୍ୟ ଆପଣଙ୍କ ଆଦେଶକୁ ଅବମାନନା କରୁନି, କିନ୍ତୁ ମୁଁ ଆଜ୍ଞା ରାଜାଙ୍କ ଦରବାରରେ ବସି ଉପଦେଶ ଦେଲା ଭଳିଆ ମୋର ମାନସିକତା ନାହିଁ, ମୋ ବୈଠକ ଠିକ୍ ତ ମୁଁ ଭଲ। କିନ୍ତୁ ଆଉ ଗୋଟିଏ କଥା କହିଲେ, ଆପଣ ଆଉ ଗୋଟିଏ ମୁଁ ଦ୍ୱିତୀୟ ଅନୁରୋଧ କରୁଛି, ରାଜା ବାଦଶାହ ଭାବରେ ଆପଣଙ୍କୁ ଆଦେଶ ଦେଉନି, ଗୋଟେ ଅନୁରୋଧ କରୁଛି, ରଖିବେ ମୋ କଥା? ନା କୁହନ୍ତୁ ଆଜ୍ଞା। ନା, ଆପଣ ଯେତେ ଯେଉଁଠି ବୁଲିବାଲିକି ପ୍ରଚାର କରିବେ, ଆପଣ ତ କେଉଁଠି ଭୋଜନ ରାଜବାଟୀରୁ ଆପଣଙ୍କ ପାଇଁ ଅର୍ଥ ଥିବ, ଆପଣ ଅର୍ଥ ନେଇ ନିଜ ପରିବାର ଚଳାଇବେ, ମାନେ ରାଜକୋଷରୁ ଆପଣ ଅର୍ଥ ନେଇ ଚଳିବେ। ସେ କହିଲେ, ଆଜ୍ଞା ରାଜକୋଷରୁ ଅର୍ଥ ମୋତେ ତ ଲୋକ ବଡ଼ ଶ୍ରଦ୍ଧାରେ ଖାଇବା ପିଇବାକୁ ଦେଉଛନ୍ତି। କହିଲେ, ସେଟା ଆପଣଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ପରିବାର, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା କେମିତି ଚଳିବେ, ଆପଣଙ୍କର ପୁଅ ଝିଅ ସେ ବି ଚଳିବେ। ଆପଣ ତ ପୁରା ଫକୀର ମାନେ ଯେ ବାବାଜୀ ତ ନୁହେଁ, ଆପଣ ତ ଗୃହସ୍ଥ ଲୋକ, ଆପଣଙ୍କର ପତ୍ନୀ ଅଛନ୍ତି, ଆପଣଙ୍କର କନ୍ୟାଟି ଅଛି, ଆପଣଙ୍କର ପୁତ୍ର ଅଛି। ମୁଁ ଯାହା ବୁଝିଲିଣି, କିଏ ବାଦଶାହ କହୁଛନ୍ତି, ଆପଣ ସିନା ସେଠି ଲୋକଙ୍କ ପାଖରେ ଖାଇବେ, ପରିବାର କେମିତି ଚଳିବ? ଆପଣଙ୍କ ପରିବାର ଚଳିବା ପାଇଁ ରାଜକୋଷରୁ ପ୍ରତ୍ୟେକ ଦିନ ଗୋଟିଏ ମୁଦ୍ରା ଆପଣ ନେବେ, ସେ ସ୍ୱର୍ଣ୍ଣ ମୁଦ୍ରା ହେଉ, ରୌପ୍ୟ ମୁଦ୍ରା ହେଉ, କାରଣ ସେତେବେଳେ ମୁଦ୍ରାର ଯାହା ମୂଲ୍ୟ, ସେତେବେଳେ ରୂପାର ମୁଦ୍ରା ମୂଲ୍ୟ, ଗୋଟେ ଗୋଟେ ମୁଦ୍ରାର ମୂଲ୍ୟ ଆଜି 10,000 ଟଙ୍କା ହେବ ବୋଲି ଭାବନ୍ତୁ। ସେ ସମୟରେ ବାଦଶାହଙ୍କ ଅମଳର କଥା, ଆପଣ ପ୍ରତ୍ୟେକ ଦିନ ଗୋଟିଏ ମୁଦ୍ରା ନେବେ। ଏଇଠୁ ଫକୀର ଭାବିଲେ, ରାଜାଙ୍କର ପ୍ରଥମ କଥାଟା କାଟିଦେଲେନି, ଯଦି ଦ୍ୱିତୀୟ କଥାଟା କାଟିଦେବି ରାଜା କ୍ଷୁବ୍ଧ ହେବେ। ରାଜା ଲୋକ, ବାଦଶାହ ଲୋକ ଯଦି ବିଗିଡ଼ି ଯିବେ, ତାହେଲେ ମୋତେ ଯଦି ଗାଁକୁ ଯିବାକୁ ମନା କରିଦେବେ, ତାହେଲେ ମୋର ଯେଉଁ ଉଦ୍ଦେଶ୍ୟ ବନ୍ଦ ହେଇଯିବ। ମାନେ ଫକୀରଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ, ବାଦଶାହ ବିଗିଡ଼ି ଗଲେ ଫକୀରଙ୍କର କିଛି କରିବେନି। ଆପଣ ଜାଣିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲୋକେ ପଣ୍ଡିତମାନ ବିଦ୍ୱାନମାନଙ୍କର ପରାମର୍ଶରେ ରାଜାମାନେ ଶାସନ କରୁଥିଲେ, ସେ ରାଜ୍ୟ ସୁନାର ରାଜ୍ୟ ଥିଲା ଏବଂ ରାଜ୍ୟ ସୁନା ଫସଲ ହେଉଥିଲା ସେତେବେଳେ, ଅର୍ଥାତ୍ ଫସଲ ସୁନା ଫଳୁଥିଲା ସେଠି। ଚାଣକ୍ୟଙ୍କର ପରାମର୍ଶରେ ଚନ୍ଦ୍ରଗୁପ୍ତ ସୁବର୍ଣ୍ଣ ଯୁଗ ବୋଲି ଆମେ ଇତିହାସରେ ପଢ଼ିଛେ ନା ନାହିଁ? ଜଣେ ବ୍ରାହ୍ମଣର ଉପଦେଶରେ ରାଜା ଚାଲୁଥିଲା ସେତେବେଳେ। ଋଷି ମହର୍ଷିମାନେ ଦଶରଥଙ୍କୁ ପରାମର୍ଶ ଦେଉଥିଲେ କିଏ? ବଶିଷ୍ଠ। ବଶିଷ୍ଠଙ୍କ ପରାମର୍ଶରେ ଦଶରଥ ଏବଂ ରାମଚନ୍ଦ୍ର ରାଜ୍ୟ ଶାସନ କରୁଥିଲେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ରାମରାଜ୍ୟକୁ ପ୍ରଶଂସା କରୁଛନ୍ତି। ଆଜିକାଲି ସେ ସମୟ ନାହିଁ। ଫକୀରଙ୍କ କଥାରେ ରାଜା ପରିବର୍ତ୍ତନ ହେବେ ନାହିଁ, କିନ୍ତୁ ରାଜା ବର୍ତ୍ତମାନ ଫକୀରଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଫକୀର ନମ୍ର ଭାବରେ କହିଲେ, ମୁଁ ଆଜ୍ଞା ରାଜବାଟୀରେ ଉପଦେଶ ଦେଇପାରିବି ନାହିଁ, ଆଉ ଦ୍ୱିତୀୟ ଅନୁରୋଧ ଯଦି କରୁଛନ୍ତି ତାହେଲେ ମୁଁ ପ୍ରତ୍ୟେକ ଦିନ ଗୋଟିଏ ମୁଦ୍ରା ନେବି। ଯେତେବେଳେ ଗୋଟିଏ ମୁଦ୍ରା ନେବା ପାଇଁ ପ୍ରସ୍ତୁତ ହେଲେ କିଏ? ଫକୀର। ସବୁଦିନ ରାଜବାଟିକି ଆସିବାକୁ ପଡ଼ିଲା, କାହିଁକିନା ସବୁଠି ବିଭିନ୍ନ ଦେଇକି ରାଜବାଟିକି ଆସିଲେ ତ ମୁଦ୍ରାଟା ନେବେ। ସେ ମୁଦ୍ରାଟି ନେଇ କ'ଣ କରନ୍ତି? ତାଙ୍କର ଆବଶ୍ୟକ ପଦାର୍ଥ କିଣନ୍ତି। ତାଙ୍କ ପତ୍ନୀ, ତାଙ୍କର କନ୍ୟା ଏବଂ ତାଙ୍କର ପୁତ୍ର ଏମାନେ ଚଳିଯାଆନ୍ତି, କିଛି ଅସୁବିଧା ହୁଏନି। ଏବଂ ତାଙ୍କ ପତ୍ନୀ ମଧ୍ୟ ସେମିତି, ଯଦିଓ ପିଲାମାନଙ୍କର ଦାରିଦ୍ର୍ୟ ଦେଖୁଛନ୍ତି, ହେଲେ ସ୍ୱାମୀଙ୍କର ଅନୁକୂଳତା ଜାଣିଛନ୍ତି। ସ୍ୱାମୀ କେବେ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ପ୍ରଦର୍ଶନରେ ବିଶ୍ୱାସ କରନ୍ତି ନାହିଁ। ଯେତେ ଚେଷ୍ଟା କଲେ ବି ପିଲାମାନଙ୍କ ପାଇଁ 2ଟା 5ଟା ସାର୍ଟ ସେ କିଣିବେ ନାହିଁ। ପିଲାମାନଙ୍କର ଯେତିକି ଆବଶ୍ୟକତା ସେତିକି ଦେବେ, ସେ ଜାଣିଛନ୍ତି। ଇଏ ଯେଉଁ ସିଦ୍ଧାନ୍ତବାଦୀ ଲୋକ, ଇଏ କେବେ କରିବେ ନାହିଁ। ଦିନେ ସବୁଦିନେ ତ ଯାଉଥିଲା ଯାଉଥିଲା, ଗୋଟେ ପର୍ବ ଆସିଲା। ପର୍ବ ହେଉଛି ଯେଉଁ ଇଦ୍ ପର୍ବ। ଆମ ମୁସଲିମ ଭାଇମାନେ ଇଦ୍ ପର୍ବକୁ ଭଲରେ ପାଳନ କରନ୍ତି। ସେଥିରେ କ'ଣ ହୁଏ ନା, ଇଦ୍ ପର୍ବର ସମାପ୍ତ ଦିନ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ନୂଆ ବସ୍ତ୍ର ପିନ୍ଧିବା, ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇବା, ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବା, ଏ ସମୟ ଆସିଲା। ପିଲାମାନେ ତାଙ୍କର ଯେଉଁ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏମାନଙ୍କ କଥା ଦେଖିଲେ ପର୍ବର 15 ଦିନ ଆଗରୁ, 20 ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ ହେଲାଣି। କାହିଁକିନା ବିଭିନ୍ନ ଦର୍ଜିକୁ ବରାତ ଦିଆଗଲାଣି, ସାର୍ଟ ସିଲେଇ ହେବ, ଫ୍ରକ୍ ସିଲେଇ ହେବ। ଆଉ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କି? ବଜାରରୁ କିଣି ଆଣିବା ଜିନିଷ ଦରକାର, ତିଆରି କରିବା ଜିନିଷ ଦରକାର, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ପ୍ରସ୍ତୁତି ରହିଲେଣି। ଏ ପିଲାମାନେ ଆସିକି ତାଙ୍କ ମାଆଙ୍କ ପାଖରେ କହିଲେ, ବାପାଙ୍କୁ ତ କହିପାରୁନାହାନ୍ତି, ବାପା ଫକୀର ଲୋକ, ଉପଦେଶ ଦିଅନ୍ତି। ଏ ମା, ସମସ୍ତେ ବସ୍ତ୍ର ପିନ୍ଧୁଛନ୍ତି, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବର୍ତ୍ତମାନ ମିଷ୍ଟାନ୍ନ ତିଆରି ହେଲାଣି, ଆମ ଘରେ କ'ଣ କିଛି ହେବନି? ମାଆର ହୃଦୟ ନା, ପିଲାମାନଙ୍କର କଥାକୁ ଶୁଣି ମାଆର ହୃଦୟ କ'ଣ କରିବେ? ଏଣେ ସ୍ୱାମୀଙ୍କର ଜାଣିଛନ୍ତି, ସ୍ୱାମୀଙ୍କର ନିଷ୍ଠାର ଚରିତ୍ର, ସ୍ୱାମୀ କେବେ କୌଣସି ପ୍ରଦର୍ଶନକୁ ବିଶ୍ୱାସ କରନ୍ତି ନାହିଁ। ଏଇ ଯେଉଁ ଦ୍ୱନ୍ଦ୍ୱ, ପିଲାମାନଙ୍କର ଅନୁରୋଧ, ସ୍ୱାମୀଙ୍କର ଚରିତ୍ରକୁ ପୁଣି ଆଖି ଆଗରେ ଦେଖୁଛନ୍ତି। ଏଇ ଯେଉଁ ଫକୀରଙ୍କର ସହଧର୍ମିଣୀ କ'ଣ କଲେ? ଫକୀରର ସ୍ତ୍ରୀ ଚିନ୍ତା କଲେ, କହିଲେ ମୁଁ ବର୍ତ୍ତମାନ ଚେଷ୍ଟା କଲେ ବି ମୋ ସ୍ୱାମୀଙ୍କୁ କହିପାରିବି ନାହିଁ ଯେ ପିଲାମାନେ ବର୍ତ୍ତମାନ ବାଧ୍ୟ କରୁଛନ୍ତି, ଆପଣ ତାଙ୍କ ପାଇଁ ନୂତନ ବସ୍ତ୍ର କରନ୍ତୁ। ତାଙ୍କ ସ୍ୱାମୀ ସବୁବେଳେ କୁହନ୍ତି, ଦେଖ ବହୁତ ଲୋକ ବିନା ବସ୍ତ୍ରରେ ଅଛନ୍ତି, ବହୁତ ଲୋକଙ୍କୁ ଖଣ୍ଡେ ପ୍ୟାଣ୍ଟ ମିଳୁନି ପିନ୍ଧିବା ପାଇଁ, ଆମ ଘରେ ଖୋପଡ଼ା ଯାଉଛି, ଯଦି ଲୋକଙ୍କ ଘରେ ଫିଙ୍ଗି ଦିଆଯାଉଛି ଯେଉଁ ବସ୍ତ୍ର, ସେ ବସ୍ତ୍ରକୁ ଆମେ ଯଦି ସଂଗ୍ରହ କରି ତାକୁ ଆଉ ଟିକେ ଭଲ ଭାବରେ ପରିଷ୍କାର କରିଦେବା, ବହୁ ଗରିବ ଲୋକ ବଞ୍ଚିଯାଆନ୍ତି। ଆଜିକାଲି ଲୋକ ଖାଇକି ଯେତିକି ପକାଉଛି ଲୋକ ମିଳୁନାହିଁ। ଏଇ ଯେଉଁ ଯନ୍ତ୍ରଣାକୁ ସେ ଫକୀର ଦେଖିଛନ୍ତି ବିଭିନ୍ନ ଆଡ଼େ ବୁଲି, ତେଣୁ କହିଲେ ତାଙ୍କ ପତ୍ନୀଙ୍କୁ ଅନେକ ସମୟରେ କହନ୍ତି, ଦେଖ ଆମ ପିଲାମାନେ ତ ଖଣ୍ଡିଏ ପିନ୍ଧିବାକୁ ପାଉଛନ୍ତି, ଖଣ୍ଡେ ଖାଇବାକୁ ପାଉଛନ୍ତି, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଲୋକ ପିନ୍ଧିବାକୁ ପାଉନାହାନ୍ତି, ତାଙ୍କଠାରୁ ତ ଆମ ପିଲାମାନେ ଭଲରେ ଅଛନ୍ତି। ଏଭଳି କେବେ ଚିନ୍ତା କରିଛନ୍ତି ଆଜ୍ଞା? ଆମେ ଦୁଃଖ କାହିଁ ପାଇଁ ଜାଣନ୍ତି ନା? ଅନ୍ୟର ସୁଖ ପାଇଁ ଆମେ ଦୁଃଖ ବେଶୀ ପାଆନ୍ତି ନା ଅନ୍ୟର ଦୁଃଖ ପାଇଁ ଆମେ ସୁଖ ବେଶୀ ପାଆନ୍ତି? ବୁଝିପାରୁନାହାନ୍ତି। ଆମ ଚେୟାର ସେତେବେଳେ ପର୍ଯ୍ୟନ୍ତ ଭଲ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଘରେ ସୋଫା ସେଟ୍ ଦେଖିନି। ଆପଣଙ୍କ ସୋଫା ସେଟ୍ଟା ଯେଉଁଦିନ ଦେଖିଲି ସେଦିନ ମୋ ଚେୟାର କଷ୍ଟ ଦେଲା ମୋତେ, ଆଉ ଏଇ ଚେୟାରକୁ ଧରିକି ବସି ମୁଁ ତାଙ୍କ ଘରେ କେଡ଼େ ସୁନ୍ଦର ଚେୟାର। ବୁଝୁଛନ୍ତି ତ କଥାଟା? ପରର ସୁଖ ଦେଖି ମୁଁ ବେଶୀ ଦୁଃଖିତ, ମୋ ସୁଖରେ ମୁଁ ବେଶୀ ସୁଖୀ ନୁହେଁ। ବର୍ତ୍ତମାନ ପରର ଜିନିଷକୁ ଦେଖି ବେଶୀ। ସେତେ ଦିନ ପର୍ଯ୍ୟନ୍ତ ମୋ ବସ୍ତ୍ର ଭଲ ଥିଲା, ପର ସାର୍ଟଟା ଯେଉଁଦିନ ଦେଖିନି, ଯେଉଁଦିନ ରିସେପସନ୍ରେ ଦେଖିଲି ତା ସାର୍ଟଟା ଭଲ, ସେଇଦିନ ମୋ ସାର୍ଟଟା ଖରାପ ହେଲା। ମୋ ଆପଣଙ୍କ ସାର୍ଟଟା ସେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା ଯେତେବେଳେ ତା ସାର୍ଟଟା ଦେଖିନଥିଲେ। ବୁଝିପାରୁଛନ୍ତି ତ କଥାକୁ? କିନ୍ତୁ ଫକୀର ସବୁବେଳେ ଗୋଟେ କଥା କୁହନ୍ତି, କହିଲେ ଦେବୀ ଗୋଟେ କଥା ଚିନ୍ତା କର, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, 2 ଦିନ ଥରେ ଖାଉଛନ୍ତି, ତୁମେ ଥରେ ସେମାନଙ୍କ ଦୁଃଖଟାକୁ ଦେଖ। ତୁମ ପୁଅ ଝିଅମାନେ ତ ବହୁତ ଭଲରେ ଅଛନ୍ତି, ସବୁଦିନ ତ ଖାଇବାକୁ ପାଉଛନ୍ତି, ସବୁଦିନ ତ ବସ୍ତ୍ର ପିନ୍ଧିବାକୁ ପାଉଛନ୍ତି, ଆଉ ଅଧିକ କ'ଣ ଦରକାର? ମନୁଷ୍ୟ ଯଦି ଦୁଃଖ ଆସିଲା ବେଳେ ତାର ତଳ ଲୋକଙ୍କୁ ଦେଖନ୍ତା, ଜୀବନ ସାରା ସୁଖ ପାଆନ୍ତା। ସେ ଉପର ଲୋକକୁ ଦେଖୁଛି ବୋଲି ଦୁଃଖିତ ହେଉଛି। ସେ ଭାବିଲା ମୋ ସ୍ୱାମୀକୁ କୌଣସି ବାଟେ ବୁଝେଇକି ପିଲାଙ୍କ କଥା ବୁଝେଇ, କିନ୍ତୁ ପିଲା ଲୋକ ସେ କ'ଣ ବୁଝୁଛନ୍ତି? ସେଠୁ ସହଧର୍ମିଣୀ ନା, ସ୍ତ୍ରୀକୁ ସହଧର୍ମିଣୀ କୁହାଯାଏ। ଧର୍ମ କାର୍ଯ୍ୟରେ ବୁଦ୍ଧିପୂର୍ବକ ସ୍ୱାମୀକୁ ସହଯୋଗ କରିବା ଦରକାର। ତେଣୁ ସିଏ ଦିନେ ତା ସ୍ୱାମୀକୁ ସବୁ କାମ ସାରିକି ଟଙ୍କାଟିଏ ନେଇକି ଆସିଲେ। ଦିନେ ଆସି ଘରେ ପହଞ୍ଚନ୍ତି, ଯାହା ପନିପରିବା ଯାହା ତାଙ୍କର ଟଙ୍କାଟିଏ କ'ଣ ପାଇଁ ତା ପରଦିନ ଚଳିବା ପାଇଁ। ପ୍ରତିଦିନ ବୁଲି ବୁଲି ସନ୍ଧ୍ୟାବେଳେ ଟଙ୍କାଟିଏ ଆଣିବେ, ଗୋଟିଏ ମୁଦ୍ରା ଆଣିବେ, ସେଥିରେ ଜିନିଷପତ୍ର କିଣିବେ, ସେଇଟା ତା ପରଦିନ ଯିବ। ତାଙ୍କର ତା ପରଦିନ ପାଇଁ କୌଣସି ସମ୍ପତ୍ତି ଥାଏନି। ପ୍ରତ୍ୟେକ ଦିନ ମୁଦ୍ରାଟିଏ ଆଣିବେ, ତା ପରଦିନ ଚଳିବେ। ତାଙ୍କ ସହଧର୍ମିଣୀ ମାନେ ତାଙ୍କ ସ୍ତ୍ରୀଟି ଟିକେ ବୁଦ୍ଧିପୂର୍ବକ କହିଲା, ଦେଖ ଇଦ୍ ପର୍ବ ଆଇଲାଣି, ବର୍ତ୍ତମାନ ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଆମ ପିଲାମାନେ ଭାରି ଜିଦ୍ଦି କରୁଛନ୍ତି ମାନେ ନୂଆ ସାର୍ଟଟେ ପିନ୍ଧିବା ପାଇଁ, ତେଣୁ ତୁମେ ଗୋଟେ କାମ କଲେ ହୁଅନ୍ତାନି? କହିଲେ କ'ଣ ନା, ତୁମେ ଗୋଟେ କାମ କର, ବାଦଶାହଙ୍କୁ କହି 3 ଦିନ ପାଇଁ 3ଟା ମୁଦ୍ରା ନେଇ ଆସ। ମାନେ ପ୍ରତ୍ୟେକ ଦିନ ତ ଗୋଟେ ମୁଦ୍ରା ଦିଅନ୍ତି, ତମେ ଦେଖ ଡରି ଡରିକି ସ୍ୱାମୀଙ୍କର ଆଦର୍ଶ ନଷ୍ଟ ହେବ ନାହିଁ, ପିଲାମାନଙ୍କର ଅନୁରୋଧ ନଷ୍ଟ ହେବନି। ତମେ ବୁଝୁଛ କି? ମାଆମାନଙ୍କ ଚରିତ୍ର ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଆଜିକାଲିର ମା ଭଉଣୀମାନେ ଯଦି ଏତିକି ବୁଝନ୍ତେ ନା, ଯଦି ଆପଣମାନେ ବୁଝିଯାଆନ୍ତେ ନା, ଏ ଦେଶ ଆର୍ଯ୍ୟାବର୍ତ୍ତର ଦେଶ ହୁଅନ୍ତା। ଆପଣ ବୁଝୁଛ କି? ଗୋଟିଏ ପରିବାରକୁ ଗଢ଼ିବା ପାଇଁ କେତେ ସମ୍ବନ୍ଧ ଛାଡ଼ିକି ଆସିଲେ ନା କ'ଣ? ଭାଇ ବନ୍ଧୁ କୁଟୁମ୍ବ ପିତା ମାତା ସମସ୍ତଙ୍କୁ ଛାଡ଼ିକି ଆସିଲେ ନା ନାହିଁ? ସବୁ ଛାଡ଼ିଦେଲେ ଯେ ମନରେ ଟିକେ ଟିକେ ଆଉ କିଛି ଜିନିଷ ଛାଡ଼ିଦେଲେ ଯାଆନ୍ତା, ଆଉ ଆହୁରି ଭଲ ହେଇଯାଆନ୍ତେ ନା ନାହିଁ? ଆହୁରି ଛାଡ଼ିଦିଅନ୍ତେ, ମାନେ ହିଂସା କପଟ ଛନ୍ଦ କପଟ ଯାହା ଯାହା ଅଛି ସବୁ ଛାଡ଼ିଦେଲେ ଆହୁରି ବଢ଼ିଆ ମଣିଷ ହେଇଯାଆନ୍ତେ ନା ନାହିଁ? ଏତେ ସୁନ୍ଦର ଜିନିଷକୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସବୁ ଛାଡ଼ିକି ଆସିଲେ, ଏଇଭଳିଆ ଛାଡ଼ିଦେଲେ କ'ଣ ଅସୁବିଧା ହୁଅନ୍ତା? ଟିକେ ଚେଷ୍ଟା କଲେ ହୁଅନ୍ତା। ପତ୍ନୀ ସେମିତି ସହଧର୍ମିଣୀ, ସେ ଗୋଟେ ବୁଦ୍ଧି କଲେ, କହିଲେ ଆପଣ ଗୋଟେ କାମ କରନ୍ତୁ, 3 ଦିନର ମୁଦ୍ରା ଏକା ଦିନେ ନେଇ ଆସନ୍ତୁ। କହିଲେ ନେଇ ଆସିଲେ କ'ଣ ହେବ? ନା ଆପଣ ଗୋଟେ କାମ କରିବା, 3ଟା ଟଙ୍କା 3ଟା ମୁଦ୍ରା ଯେତେବେଳେ ମିଳିଯିବ, ଆମେ ଗୋଟେ କାମ କରିବା, 2ଟା ମୁଦ୍ରାରେ ପିଲାମାନଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ କିଣିଦେବା, ଆଉ ଗୋଟେ ମୁଦ୍ରାରେ ଯାହା ହେବ 3 ଦିନ ଟିକେ କଷ୍ଟ କରିକି ଚଳିଯିବା। ଆଉ କ'ଣ, ମାନେ ସବୁଦିନେ ଯାହା ଖାଉଥିଲେ ଆଉ ଟିକେ କଷ୍ଟ କରି ଚଳିଯିବା, ହେଲେ ପିଲାମାନଙ୍କର ତ ନୂଆ ସାର୍ଟଟା ହେଇଯିବ। ଆଚ୍ଛା, ଏଇ କଥା ବି ଶୁଣିଲେ ଯେକୌଣସି ଲୋକ ଭାବିବ ପତ୍ନୀ ବଡ଼ ସୁନ୍ଦର ଉପଦେଶ ଦେଉଛନ୍ତି, ଆଉ ନୁହେଁ କି? ଆମେ କ'ଣ କହୁଛେ, ବରଂ ଆମେ ଟିକେ କଷ୍ଟରେ ଚଳିଯିବା, ଆମେ ପିଲାମାନଙ୍କ ପାଇଁ ଆବଶ୍ୟକତା ପୂରଣ କରିଦିଅ, ସେତେବେଳେ କ'ଣ କରାଯିବ? ତାହେଲେ ଏଇ କଥାଟା ସ୍ୱାମୀକୁ ଭଲ ଲାଗିବ ନା ନାହିଁ? ଆଉ ପତ୍ନୀ କିଛି ଖରାପ ପରାମର୍ଶ ଦେଉଛନ୍ତି କି? ଆଚ୍ଛା, ପତ୍ନୀ ପତିକି ତ କହିନାହାନ୍ତି ଯେ ତୁମେ ଗୋଟେ ଟଙ୍କା ଜାଗାରେ 5 ଟଙ୍କା ମାଗିକି ଆଣ ବୋଲି। ତୁମର ସିଦ୍ଧାନ୍ତକୁ ନଷ୍ଟ କରି ଗୋଟିଏ ମୁଦ୍ରା ବ୍ୟତୀତ ଅଧିକ ମୁଦ୍ରା ଆଣ, ଏକଥା ବି ପତ୍ନୀ ଉପଦେଶ ଦେଉନାହାନ୍ତି। ପୁଣି ଉପଦେଶ ଦେଉନାହାନ୍ତି ଯେ ତୁମେ ଆମ ପିଲାମାନଙ୍କୁ ଅସନ୍ତୁଷ୍ଟ କରିବା ମାନେ ସନ୍ତୁଷ୍ଟ କରିବା ପାଇଁ ତୁମେ ଅସନ୍ତୁଷ୍ଟ ହୁଅ, ପିଲାମାନେ ଅସନ୍ତୁଷ୍ଟ ନ ହୁଅନ୍ତୁ, ତୁମେ ବି ମଧ୍ୟ ଅସନ୍ତୁଷ୍ଟ ନ ହୁଅ, ଗୋଟେ ଉପାୟ ତିଆରି କରି କହିଲେ। କିନ୍ତୁ ଫକୀର ସାହେବ ବୁଝୁଛନ୍ତି ତ, ଯିଏ ସନ୍ଥ ସେ ସନ୍ଥ। ମାନେ ଜାଣିଛ, ସନ୍ଥ ହେବା ପାଇଁ ସୁନାକୁ କେତେ ପ୍ରକାର ପରୀକ୍ଷା କରାଯାଏ ଜାଣିଛ? ସୁନା କାହିଁ କେତେ ମୂଲ୍ୟବାନ ହୁଏ, ତମ୍ବା ପିତ୍ତଳ କାହିଁ ମୂଲ୍ୟବାନ ହୁଏ? ସୁନା 4ଟା ପରୀକ୍ଷା ତିଆରି ହୁଏ, 4ଟା ପରୀକ୍ଷା କରେ। ନିର୍ଘର୍ଷଣ ମାନେ ଘଷାଯାଏ, ଛେଦନ ମାନେ କଟାଯାଏ, ତାପ ମାନେ ପୋଡ଼ାଯାଏ, ତାଡ଼ନ ମାନେ ଚୁତାରେ ପିଟାଯାଏ। ହାତୁଡ଼ିରେ ପିଟାଯାଏ ନା ନାହିଁ? ସୁନା ତିଆରି ହେବା ପାଇଁ 4ଟା ଜିନିଷ ଦରକାର ନା ନାହିଁ? ଏ 4ଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସେ ସୁନା। ସେମିତି ସନ୍ଥ ମହାତ୍ମା ଫକୀର ଏମାନେ କେତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ବୋଲି ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ପତ୍ନୀଙ୍କର ଏ ଅନୁରୋଧ ପିଲାମାନେ ସାମ୍ନାକୁ ଆସି କହୁନାହାନ୍ତି, ମା ଦ୍ୱାରା କହୁଛନ୍ତି। ଆପଣ ଦେଖିବେ କ'ଣ ଗୋଟେ ଦରକାର ଥିଲେ ସବୁବେଳେ କାହା ପଛରେ ନାଗନ୍ତି ଛୁଆ? ମା ପଛରେ। ଏଇଟା କୁହ, ସେଇଟା ଆଣ, ସେଇଟା ଆଣ, ନିଜେ ସିଧା ବାପା କୁହନ୍ତୁନି। କ'ଣ ବୁଝୁଛ ନା? କାହିଁକି ଜାଣିଛ ନା, ବାପା ଗୁଡ଼ାକ ଆଜିକାଲି ବଡ଼ ଭୟଙ୍କର ହେଇଯାଇଛନ୍ତି। ହେ ବାପା ଆଇଲେଣି, ମା ମାନେ ବି ଡରନ୍ତିନି, ହେଇ ପାଟି କରନା ବାପା ଆଇଲେଣି। ତାହେଲେ ବାପା କ'ଣ ଗୋଟେ ରାକ୍ଷସ କି? ବାପା ବି ତାଙ୍କର ନିଜର ବାପା ନା, ବାପା ମଧ୍ୟ ପିଲା ସହିତ ଏମିତି ମିଶିବା ଦରକାର, ବାପା ଆଇଲେଣି ବୋଲି ପିଲା ଖୁସି ହେବା ଦରକାର। କିନ୍ତୁ ଇଏ ଫକୀର ଲୋକ ବାହାରେ ପ୍ରଚାର କରନ୍ତି, ଅନ୍ୟ କାମ କରନ୍ତି, ପିତା ପୁତ୍ରଙ୍କର ସମ୍ପର୍କ ଏତେବେଳେ କିନ୍ତୁ ବହୁତ ସୁନ୍ଦର ଉପଦେଶ ଦିଅନ୍ତି ପୁତ୍ରମାନଙ୍କୁ। ଏଇ ଉପଦେଶ ବଳରେ ଜାଣିଛନ୍ତି ଯେ ବାପାଙ୍କୁ କୌଣସି ଅନ୍ୟାୟ ଅନୁରୋଧ କଲେ ବାପା କେବେ ରଖିବେନି। କାରଣ ସେ ଜାଣିଛନ୍ତି ମୋ ବାପା ବରଂ ଦରକାର ପଡ଼ିଲେ ମୃତ୍ୟୁକୁ ସ୍ୱୀକାର କରିବେ, କିନ୍ତୁ କୌଣସି ଆଦର୍ଶହୀନ କଥାକୁ ଗ୍ରହଣ କରିବେ ନାହିଁ। ପିଲାମାନଙ୍କର ନିର୍ଦ୍ଦିଷ୍ଟ ଜାଣିଛନ୍ତି। ମାଆକୁ ବୁଦ୍ଧି ବତେଇଲେ। ସଙ୍ଗେ ସଙ୍ଗେ ଫକୀର କହିଲେ, ଦେବୀ, ତାଙ୍କ ପତ୍ନୀଙ୍କୁ କହିଲେ, ଗୋଟେ କାମ କର, ମୁଁ ରାଜାଙ୍କ ପାଖରୁ 3ଟି ସ୍ୱର୍ଣ୍ଣ ମୁଦ୍ରା ଆଣିବା ବା ବାଦଶାହଙ୍କ ପାଖରୁ ବର୍ତ୍ତମାନ 3ଟି ମୁଦ୍ରା ଆଣିବା ବଡ଼ କଥା ନୁହେଁ। କାହିଁକିନା ବାଦଶାହ ମୋ ପ୍ରତି ଯେତିକି ଶ୍ରଦ୍ଧା ରଖିଛନ୍ତି, ମୋତେ ଯେତିକି ଭକ୍ତି କରନ୍ତି, ମୋତେ ଯେତିକି ବିଶ୍ୱାସ କରନ୍ତି, ମୁଁ ଗଲେ ସେ କେବେ ମୋତେ ମୁଦ୍ରା କେବଳ ଦେଇ ପଠେଇ ନାହାନ୍ତି। ମୁଁ ଗଲେ ମୋତେ ସତ୍କାର କରନ୍ତି, ତାଙ୍କ ଅତିଥି ଗୃହରେ ବସାନ୍ତି ଏବଂ 5 ମିନିଟ୍ ମୋତେ ସାଧାରଣ ଭାବରେ ପାଣି ଟିକେ ପିଇବାକୁ ଦେଇ ଯାହା ତାଙ୍କ ଘରେ ଅଛି ଟିକେ ଖାଦ୍ୟ ଦିଅନ୍ତି। ତାଙ୍କର ଯେଉଁ ବେଗମମାନେ ଥାଆନ୍ତି, ତାଙ୍କର ଯେଉଁ ସ୍ତ୍ରୀ ବା ଅନ୍ୟମାନେ ସବୁ ଥାଆନ୍ତି, ପରିବାର ବର୍ଗର ଯେଉଁ ମହିଳାମାନେ ଥାଆନ୍ତି, ତାଙ୍କୁ ଡାକନ୍ତି। ମୁଁ 5 ମିନିଟ୍ 10 ମିନିଟ୍ ମଧ୍ୟ ତାଙ୍କୁ କିଛି ଉପଦେଶ ଦିଏ ଏବଂ ଆସିଲା ବେଳେ ମୋତେ ସେମାନେ ପ୍ରକୃତ ଭାବରେ ସଲାମ କରନ୍ତି, ମାନେ ପ୍ରଣାମ କରନ୍ତି, ତାଙ୍କୁ ଭକ୍ତି କରନ୍ତି। ମୁଁ ରାଜାଙ୍କୁ ବର୍ତ୍ତମାନ ଯାଇ ପଇସା ମାଗିଦେଲେ ମୋର ଯେ ରାଜା ମନା କରିବେ, ବାଦଶାହ ମନା କରିବେ, ଏମିତି ବିଶ୍ୱାସ ମାନେ ମୁଁ ଯାହା କହିଲେ ସେ ମୋତେ ଦେବେ। ମୁଁ ଯେ ବର୍ତ୍ତମାନ କହିବି ଇଦ୍ ପର୍ବ ଆସିଲାଣି, ମୋ ପିଲାମାନଙ୍କ ପାଇଁ ବସ୍ତ୍ର ଦିଅନ୍ତୁ ବୋଲି, ତାହେଲେ ସେ ମନା କରିବେନି, ସବୁ ବ୍ୟବସ୍ଥା କରିଦେବେ। କିନ୍ତୁ ମୁଁ ବେଳେବେଳେ ବର୍ତ୍ତମାନ ନିଜକୁ ପଚାରୁଛି, ମୁଁ କ'ଣ କହିବି? ମୁଁ ଯେଉଁ ପ୍ରଭୁଙ୍କ ପାଖରେ ଦିନେ, ଯେଉଁ ଆଲ୍ଲାଙ୍କ ପାଖରେ ଦିନେ ମାଗିନି, ଆଲ୍ଲାଙ୍କୁ ଦିନେ ମାଗିନି ଯେ ପ୍ରଭୁ ମୋତେ ଏଇଆ ଦିଅ ବୋଲି, ଆଲ୍ଲା ମୋତେ ଦିଅ ବୋଲି। ଭଗବାନଙ୍କୁ ମଗାଯାଏ ନା ଭଗବାନ ଯାହା ଦିଅନ୍ତି ସେଥିରେ ସନ୍ତୁଷ୍ଟ ହେବା ଦରକାର? ଭଗବାନ ମଗାଯାଏ?
ଆଚ୍ଛା, ପିଲାଟା ମାଆକୁ ମାଗିବ, ମା ମୋତେ ଖାଇବାକୁ ଦେ, ନା ମା ଖାଇବାକୁ ଦେଲେ ପିଲା ସନ୍ତୁଷ୍ଟ ହେବ? ଆରେ ମା ଜାଣିଛି ମୋ ପିଲାକୁ କେତେବେଳେ ଭୋକ ଲାଗେ, ସେ ଦେବ ନା ପିଲା ମାଗିବ? ଭଗବାନ ସବୁ ଦେଇଛନ୍ତି। ସେ କହ ମୁଁ ଆଲ୍ଲାଙ୍କୁ ଦିନେ ମାଗିନି, ମୁଁ ଗୋଟେ ବାଦଶାହକୁ ଯାଇ ମାଗିବି? ମନେ ମନେ ବିଚାର କରୁଛନ୍ତି। ମୁଁ ଦିନେ ଆଲ୍ଲାଙ୍କୁ କହିନି ପ୍ରଭୁ ମୋତେ ଏ ଅବସ୍ଥାରୁ ଉଦ୍ଧାର କରିଦିଅ, ମୋତେ ଧନୀ କରିଦିଅ, ମୋ ଘରକୁ ପକ୍କା କରିଦିଅ, ମୋତେ ଗାଡ଼ି ମଟର ମିଳୁ, ମୁଁ ଏକଥା ମୁଁ ଦିନେ ଆଲ୍ଲାଙ୍କୁ ମାଗିନି, ଆଜି ମୁଁ ବାଦଶାହଙ୍କୁ ମାଗିତେ ଯିବି? ମନେ ମନେ ଭାବିଲେ, କହିଲେ ବର୍ତ୍ତମାନ ଯଦି ମୁଁ ସିଧା କହୁଛି ଯେ ମୁଁ ବାଦଶାହଙ୍କୁ ମାଗିବି ନାହିଁ ବୋଲି, ତାହେଲେ ପତ୍ନୀ ଯେଉଁ ଭାବପ୍ରବଣ ଭାବରେ ପିଲାମାନଙ୍କର ଅବସ୍ଥାକୁ ଦେଖିକି କହୁଛି ସେ ବି କଷ୍ଟ ପାଇବ। ଆଚ୍ଛା, ମୁଁ ଯଦି କହିବି ମାଗିବାକୁ ଯିବି ନାହିଁ, ତାହେଲେ ପିଲାମାନେ ବର୍ତ୍ତମାନ ଆହୁରି ଦୁଃଖିତ ହେବେ। ସେଠୁ ସେ ପିଲାମାନେ ମା ବସିଛନ୍ତି, ତାଙ୍କ ମା ବସିଛି, ଗୋଟେ କଥା କହିଲେ, କହିଲେ ଦେଖ ମୁଁ ଗୋଟିଏ କଥା ବର୍ତ୍ତମାନ ତୁମେ କହୁଛି, ତୁମେ ଗୋଟେ କାମ କର, ତୁମେ ଯାଇ ଆମ ପାଖରେ ଯେଉଁ ମସଜିଦ୍ ଅଛି, ମାନେ ମୁସଲମାନମାନଙ୍କର ତୀର୍ଥସ୍ଥଳ କେଉଁଟା, ତାଙ୍କର ପୂଜାର ସ୍ଥଳ ହେଲା ମସଜିଦ୍। କହିଲେ ତୁମେ ଗୋଟେ ମସଜିଦରେ ଯାଇ ଆଲ୍ଲାଙ୍କୁ ଟିକେ ପ୍ରାର୍ଥନା କରି 3 ଦିନ ପାଇଁ ମୋ ପ୍ରାଣଟା ନେଇ ଆସ, ମାନେ 3 ଦିନ ଭିତରେ ମୁଁ ଯେମିତି ମରିବିନି। କାହିଁକିନା 3 ଦିନର ପଇସା ତ ମୁଁ ଆଣିକି ଦେବି ନା, ଯେ 3 ଦିନ ଭିତରେ ମରିଗଲି ତାହେଲେ ରାଜାଙ୍କ ବର୍ତ୍ତମାନ ପାଖରେ ଋଣୀ ହେବି ନା ନାହିଁ। ତୁମେ ଗୋଟେ କାମ କର, ଆଲ୍ଲାଙ୍କ ପାଖରେ 3 ଦିନର ଜୀବନ ମୋ ପାଇଁ ମାଗି ଆଣ, ଆଉ ମୁଁ 3 ଦିନ ବଞ୍ଚିଯିବି, ଆଉ ଆଣିଲି କ'ଣ ଅସୁବିଧା ହେଲା? ବୁଝିପାରୁଛନ୍ତି ତ? ପତ୍ନୀ କହିଲେ ଆଜ୍ଞା ମନୁଷ୍ୟର ଜୀବନ ଆଲ୍ଲାଙ୍କ ହାତରେ, ମୋ ହାତରେ ନାହିଁ। ମୁଁ କାଲି ବଞ୍ଚିବି କି ନାହିଁ କହିପାରୁନି, ଆପଣଙ୍କ ଜୀବିତ ଅଜୀବିତ କଥା ମୁଁ, ମୃତ କଥା ମୁଁ କେମିତି କହିବି? ସଙ୍ଗେ ସଙ୍ଗେ ଫକୀର କହିଲେ, ଦେବୀ ଯଦି 3 ଦିନ ବଞ୍ଚିବାର ଗ୍ୟାରେଣ୍ଟି ତୁମେ ଦେଇପାରୁନ, ମୁଁ ମୋର ବାଦଶାହଙ୍କୁ କି ଗ୍ୟାରେଣ୍ଟି ଦେଇ 3 ଦିନର ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିବି? ତେଣୁ ମୁଁ ପିଲାମାନଙ୍କୁ ସ୍ନେହ କରୁନାହିଁ ବୋଲି ବୁଝନା, କିନ୍ତୁ ପିଲାମାନଙ୍କୁ ମୁଁ ପ୍ରଦର୍ଶନ କରିବାକୁ ଚାହେଁ ନା। ମୁଁ ଆଶା କରୁଛି ତୁମେ ମୋର ଅନୁରୋଧ ବୁଝିବ। ପିଲାମାନେ ବି ଶୁଣିଗଲେଣି। ପିଲାମାନେ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ମାଆକୁ କହିଲେ, ମା ଆମେ ବରଂ ନୂତନ ବସ୍ତ୍ର ପିନ୍ଧିବୁ ନାହିଁ, ବାପାଙ୍କର ଆଦର୍ଶରୁ ଆମେ ବଞ୍ଚିତ କରାଇବୁ ନାହିଁ। ଏଇଭଳି ପୁତ୍ରକନ୍ୟାମାନେ, ଏଇଭଳି ପତ୍ନୀ, ଏଇଭଳି ପତି ସମାଜରେ ଯେଉଁଦିନ ସୃଷ୍ଟି ହେବେ, ସମାଜରେ ଏକ ଭିନ୍ନ ବାତାବରଣ ସୃଷ୍ଟି ହେବ ଏବଂ ସମାଜ ସେତେବେଳେ ଭଲ ମଣିଷ ଗୁଡ଼ିକୁ ତିଆରି କରିବାର ଏକ ଯୋଜନା ଭିତରେ ରୂପାୟିତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏଇ ବିଚାରକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମାନସିକ ଚାପରୁ ବହୁ ବ୍ୟକ୍ତି ବର୍ତ୍ତମାନ ମାନସିକ ଚାପରେ ବ୍ୟସ୍ତ। ଅତି ସରଳ ଉପାୟ ମାନସିକ ଚାପରୁ ରକ୍ଷା ପାଇବା ପାଇଁ, କ୍ଷୀର ସହିତ ଯଦି 5ଟି ତୁଳସୀ ପତ୍ରକୁ ଚୋବେଇ ସେ କ୍ଷୀରକୁ ପିଅନ୍ତି, ମାନସିକ ଚାପ ବା ଯେଉଁମାନଙ୍କର ଅଛି ସେମାନଙ୍କ ପାଖରେ ବହୁତ ଉପକାର ହୁଏ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।